ତ୍ରେତୟା ଯୁଗରେ ଧରମ ପୁଅ ବୁଡେଇଦେଲା ତ୍ରେତୟା।
ସେ ଧର୍ମ ପୁଅ କିଏ ବୋପା କିଏ?
ଧର୍ମର ପୁଅ ହଉଛି ରାମ। ମନେ ପକାନ୍ତୁ, ରାଜା ଦଶରଥ ଯେତେବେଳେ ଶନିପୁରକୁ ଯାଇଥିଲା, ଗ୍ରହରାଜ ଶନି ନୀଳାଚଳ ଚପକ୍ଷ ରବି ସୁଚ ମହାଗ୍ରହ। ମହାଗ୍ରହ ହେଲା ଶନି।
ହଁ।
ଦଶରଥ ଯାଇଛି।
ଆଜ୍ଞା।
ଶନି ବିଚାର କଲେ, ବୋଲେ ଏଇଟା ଅଯୋଧ୍ୟାର ରାଜା, ବଡ ରାଜା ଯାଇଛି।
ହଁ।
ଶନି ଏମିତିଆ ଗୋଟେ ଗ୍ରହ, ଯାହାକୁ ଅନେଇ ଦେବେ ସେ ଜଳିଯିବ। ଶନି କଣ କଲେ? ତାକୁ ପଛ ପଟୁଆ ମୁହଁ କରିକି ବସିଲେ।
ମାନେ ଏମିତି ଶନି ବସିଲେ ଝାଡା ବସିଲା ଭଳିଆ।
ରବେ। ଶନି ପଛ ପଟୁଆ ମୁହଁ କରିକି ବସିଲେ। ଦଶରଥ ରାଜା କହିଲା, ଆରେ ନନସେନ୍ସ, ଗୋଟେ ଗ୍ରହ ମାନଙ୍କର ରାଜା, ମୁଁ ଅଯୋଧ୍ୟାର ରାଜା, ମତେ ପଛ କରିକି ବସଉଛୁ, ଛୋଟ ଲୋକ। ଶନି କହିଲେ, ଆଉ କଣ କରିବି? ଆରେ ମୁଁ ତ ଅନେଇଲେ ତୁ ଜଳିବୁ, ତୁ ଧର୍ମର ରାଜାଟା ବୋଲି ତତେ ପଛ ପଟୁଆ କରିକି ମୁଁ ବସିଛି। ଆଉ ତୁ ଯେତେବେଳେ ବାରମ୍ବାର ଗାଳି କଲୁନି, ଟିକେ ଆଗ ପଟୁଆ ହେଇଗଲା। ଶନି ଠେଲେ ଠେଲେ ଆଗ ପଟୁଆ ଅନେଇ ଦେଲେ, ଦଶରଥର ରଥଟା ଜଳିଗଲା।
ଏଥିରୁ କଣ ବୁଝିଲୁ? ଆମେ ଆର ପାଲା ବାଲାଙ୍କୁ ବଞ୍ଚେଇକି ନଉଛୁ, ଅନେଇ ଦେଲେ ଜାଳିଦବୁ।
ସେତିକି ବେଳେ କାନ୍ଦି କାନ୍ଦି ଦଶରଥ ତଳେ ପଡିଲା। କହିଲା, ରକ୍ଷା କର, ରକ୍ଷା କର ହେ। ଦଶରଥ ତଳକୁ ଓହ୍ଲେଇଲା। ରକ୍ଷା କଲା କିଏ ଆପଣ ଜାଣିଛନ୍ତି? ଜଟାୟୁ।
ପକ୍ଷ ବିସ୍ତାରିତ ଆଇଲା ଆଉ।
ସେଇଦିନ ଦଶରଥ ଜଟାୟୁ ହେଲେ ମୈତ୍ର। ଦଶରଥ କହିଲେ, ମୁଁ ଅଯୋଧ୍ୟାର ରାଜା, କଣ ମାଗୁଛୁ ମା? ନା, ମୁଁ ଗୋଟିଏ ପଚା ଶବଖିଆ ଚଢେଇ, ମୋର ଧନ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, ମୁଁ ମୁକ୍ତି ପାଇବା ପାଇଁ ହେ ରାଜା ଦଶରଥ ତମକୁ ମାଗୁଛି।
କଣ ମାଗିବ ମାଗ।
ତମ ବଡ ପୁଅଟାକୁ ମତେ ଦିଅ। ଦଶରଥ ସେତେବେଳେ ଅପୁତ୍ରିକ।
ହଁ, ପିଲା ନାହିଁ।
ମୋର କୋଉ ପୁଅ ହବ? ତମର ବଡ ପୁଅଟାକୁ ମତେ ଦବ। ଦଶରଥର ପିଲା ନାହିଁ, ହଁ। ଯେତେବେଳେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ,
ହେଲା।
ସେତିକି ବେଳେ ରାମଙ୍କୁ ମାଗିବା ପାଇଁ ଜଟାୟୁ ଗଲା।
କଣ ହେଲା? ଆଜ୍ଞା।
କହିଲା, ମତେ ବଡ ପୁଅକୁ ଦିଅ। ଦେଲା କି ଦଶରଥ?
ନା।
ଦେଇନି। କିନ୍ତୁ ରାମ ବନବାସ ଗଲା ବେଳେ ଜଟାୟୁ ରାବଣ ସହିତ ହେଲା ଯୁଦ୍ଧ। ହାଣି ଦେଇଛି ରାବଣ ଜଟାୟୁ।
ପକ୍ଷଚ୍ଛେଦ ହେଇଯାଇଛି।
ପକ୍ଷଚ୍ଛେଦ ନୁହେଁ।
ହଁ।
ରାମ ଯାଇକି ପହଞ୍ଚନ୍ତି, ମା ସୀତା କହିଲା, ରାମ ଆସିଲା ଯାଏ ତୋ ଦେହରେ ପ୍ରାଣ ଥାଉ। ରାମ ଯାଇକି ପଚାରିଲା, କହିଲା, ଏ ଜଟାୟୁ,
ହେଲା।
କିଏ ତମେ? ମୁଁ ରାମ। ମୋ ସ୍ତ୍ରୀକୁ କିଏ ନେଲା? କବି ସମ୍ରାଟ ଭଞ୍ଜ ବହି ବୈଦେହୀ ସରିଲା। ଗଲା ବିଭୁ କୋଦଣ୍ଡ ଧାର।
ବୈଦେହୀକୁ ହରିନେଲା ଲଙ୍କାର ରାବଣ। ନା, ଲଙ୍କାର ରାଜା, ଲଙ୍କା କଟକର ରାଜା ବୈଦେହୀକି ଚୋରି କରିକି ନେଇଗଲା। ରାମ କହିଲେ, ତୁ ହଣା ହେଇଛୁ, ଭଲ ହେଇଛୁ।
ମାନେ?
ରାଜାର କର୍ତ୍ତବ୍ୟ କଣ? ନା ରକ୍ଷିତବ୍ୟଂ ଦାତବ୍ୟଂ ଚ ଦେବା ଶରଣଗତି ନ୍ୟାୟେ କାୟେନ ଧ୍ୱଂସିନୀ ତାହା ଚିନ୍ତା ମରଣେ ରଣେ। ରାଜାର କର୍ତ୍ତବ୍ୟ ହେଲା ନ୍ୟାୟ ଆଚରଣ, ଅରକ୍ଷ ରକ୍ଷଣ, ଯୁଦ୍ଧେ ରାଜ୍ୟ ରକ୍ଷା। ଆର୍ଯ୍ୟ ସଂସ୍କୃତିର କର୍ମା କର୍ମ ଇଏ ହିଁ ପାଳନ୍ତି କ୍ଷତ୍ରିୟ। ରାଜା କଣ ପର ସ୍ତ୍ରୀ କି ନେଇପାରେ?
ନା।
ଜଟାୟୁ ଗଲା, ପ୍ରଭୁ, ରାବଣ ହାଣି ଦେଇଛି, ଦେହରୁ ରକ୍ତ ଗୁଡାକ ବୁହି ଯାଇଛି, ମୋର ମନ ପଡୁନି। ଯଦି ଆଉ ଥରେ କହିବ କହିବି। ନା କଣ? ନା ସୀତାକୁ କିଏ ନେଇଛି ମୁଁ କହିବି। ନା ବିଭୁ କୋଦଣ୍ଡ ରାମ କହିଲେ, ତୁ ହଣା ହେଇଛୁ, ଭଲ ହେଇଛୁ।
ପ୍ରଭୁ।
ଆରେ ବିଶ୍ରବା ଗୋଟେ ବ୍ରାହ୍ମଣ, ଗୋଟେ ବ୍ରାହ୍ମଣ ଛୁଆ କଣ ପରନାରୀକି ହରଣ କରେ? ନା ପ୍ରଭୁ, ବୁଢା ହେଇଗଲି, ବୟସ କମିଗଲା, ଆଖି କଣ ଦେଖାଯାଉ, ଅଳ୍ପ ଭୁଲ କରିଦେଲି, ମତେ କ୍ଷମା କର ପ୍ରଭୁ।
ତାହେଲେ ନେଇଛି କିଏ କହ?
ନା ମୋ ସ୍ତ୍ରୀ କି କିଏ ନେଇଛି? ନା ବିଭୁ କୋଦଣ୍ଡ ପ୍ରଭୁ, ମୋ ମା ସୀତାକୁ ଲଙ୍କାର ରାବଣ ଚୋରି କରି ନେଇଛି। ଯୋଉ ଜଟାୟୁ ରାଜା ଦଶରଥ ପାଖରୁ ନିର୍ମୋହ ଭାବରେ ଆଇଲା, ସେଇ ଭଗବାନ ରାମ ଜଟାୟୁ ମଲା ବେଳେ ଆଖିରୁ ଲୁହ ବୁହାଇ, ଆଞ୍ଜୁଳା ଆଞ୍ଜୁଳା ଲୁହ ଦେଇ ଜଟାୟୁକୁ
ବାବା।
ସତ୍ୟ ଯୁଗ ବୁଲିଲା ଧରମ ବାପାରେ, ତ୍ରେତୟା ଯୁଗ ବୁଲିଲା ଧରମ ପୁଅରେ।